ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜି ଆମେ ଜାଣିବା ଯେ ରାଧାଙ୍କୁ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ସେ ରାଧାଙ୍କର ନାମ ଜପ କରୁଛନ୍ତି। ସର୍ବଦା ରାଧାଙ୍କର ତାଙ୍କର ମୁହଁରେ ରାଧେ ରାଧେ ଏବଂ ରାଧା ମଧ୍ୟ ସବୁ ସମୟରେ ତାଙ୍କର ଗୋବିନ୍ଦ ଗୋବିନ୍ଦ ଜପ କରୁଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟପାଟ ବଂଶୀ ବା 8 ଜଣ ଯେଉଁ ରାଣୀ ଅଛନ୍ତି, ପ୍ରିୟ ରାଣୀ ଯେଉଁ ରୁକ୍ମିଣୀ, ସତ୍ୟଭାମା, ଏଇ ଯେଉଁ ଅଛନ୍ତି, ସେମାନେ ଯେଉଁ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ରାଧାଙ୍କ ପ୍ରତି ଏଇଭଳି ପ୍ରେମ ଭାବ ଦେଖି ସେମାନେ ଈର୍ଷାନ୍ୱିତ ହୋଇପଡ଼ିଲେ ଏବଂ କୃଷ୍ଣଙ୍କ ମୁହଁରୁ ବା ରାଧାଙ୍କର ମୁହଁରୁ କିଭଳି ଭାବରେ କୃଷ୍ଣ ନାମକୁ ସେ ଛଡ଼େଇବେ, ସେଇଥିପାଇଁ ସେମାନେ ଏକ ଯୋଜନା ମଧ୍ୟ କଲେ। ସେଇ ଯୋଜନା କ'ଣ ନା, ଗରମ କ୍ଷୀର ସେ ଯାଇକିରି ରାଧାଙ୍କୁ ପିଇବାକୁ ଦେବେ, ଟକ୍ ଟକ୍ ଗରମ ପୁରା ଫୁଟିଥିବା ଗରମ। ରାଧା ତ ଯାହା ତାଙ୍କୁ ଦିଅ ସେ ସବୁ କିଛି ପିଇ ଦିଅନ୍ତି। ଗୋବିନ୍ଦ ଗୋବିନ୍ଦ କହି ସେ ତାକୁ ଗୋବିନ୍ଦ ପାଦରେ ସମର୍ପଣ କରି ସେ ଯେଉଁ ସବୁ ଜିନିଷକୁ ସେ ଗ୍ରହଣ କରି ଗୋବିନ୍ଦକୁ ନିବେଦନ କରି ତାପରେ ସେ ଗ୍ରହଣ କରନ୍ତି। ତେଣୁ ସେ କିଛି ବାଛ ବିଚାର କରନ୍ତି ନାହିଁ। ତେଣୁ ଯେତେବେଳେ ସେ ଗରମ କ୍ଷୀର ତାଙ୍କୁ ଦେବେ, ଗରମ କ୍ଷୀର ପିଇଦେଲା ମାନେ ତାଙ୍କର ଜିଭ ପଡ଼ିଯିବ, ଫଟକା ହୋଇଯିବ ଏବଂ ସେ ଆଉ ଗୋବିନ୍ଦ ନାମ ଜପ କରିବେ ନାହିଁ। ଏବଂ କୃଷ୍ଣ ମଧ୍ୟ ସେ ଗୋବିନ୍ଦ ନାମ ଜପିଲେ କୃଷ୍ଣ ମଧ୍ୟ ତାଳ ଦେଇ ସେ ଆଉ ସେଭଳି ବି ତାଙ୍କର ଯେଉଁ ତାଳ ଧରିବେ ନାହିଁ। ତେଣୁ ଏଇଭଳି ଏକ ଯୋଜନା ସେମାନେ ପ୍ରସ୍ତୁତ କଲେ, ତାଙ୍କୁ ମାନେ ଗରମ କ୍ଷୀର କିଭଳି ଭାବରେ ଖାଇକିରି ତାଙ୍କର କିନ୍ତୁ ସେଇ ଯେଉଁ ଫଟକା ଦାଗ କିନ୍ତୁ କୃଷ୍ଣଙ୍କ ଠାରେ ହୋଇଯାଇଥିଲା। ସେ ବିଷୟରେ ଆମେ ଜାଣିବା ଯେ ରାଧା ସେ ତ ଗୋବିନ୍ଦ ଗୋବିନ୍ଦ କହୁଛନ୍ତି, ତାପରେ କୃଷ୍ଣ ଏପଟେ ତାର ତାଳ ଧରୁଛନ୍ତି। ତେଣୁ ରାଧା ଆସିଲା ଦିନୁ ଭଗବାନ କୃଷ୍ଣ ପାଗଳ ହୋଇଗଲେଣି ବୋଲି ସେ ଯେଉଁ ଅଷ୍ଟସଖୀମାନେ ଭାବିଲେ। ଏବଂ ଯେତେବେଳେ ଦେଖ ରାଧାଙ୍କ ପାଖରେ ସେ ହାଜର ହୋଇଯାଉଛନ୍ତି ଏବଂ ସେଦିନ ଶ୍ରୀକୃଷ୍ଣଚନ୍ଦ୍ର ରାଧାଙ୍କର ପାଖରୁ ସେ ଫେରିଲେ ଏବଂ ତାପରେ ଫେରିଲା ବେଳେ ସେ ରାଧାଙ୍କ ପାଖରୁ କିଛି ପଦ ଫୁଲ ଆଣିଥିଲେ ଏବଂ ଯେଉଁ ଫୁଲ ସେ ରାଧା ସେ କୃଷ୍ଣଙ୍କର ପାଦ ପଦ୍ମରେ ଦେଇଥିଲେ, ସେଇ ଫୁଲ ଆଣିଥିଲେ ଏବଂ ଆଣି ସେ ସତ୍ୟଭାମାକୁ ଦେଲେ, ରୁକ୍ମିଣୀକୁ ଦେଲେ, କିଛି କିଛି ଦେଲେ ଏବଂ ସେମାନେ ମଧ୍ୟ କିଛି କିଛି। ତାପରେ ଭଗବାନଙ୍କ ପାଇଁ ସେମାନେ ଜଳଯୋଗର ବନ୍ଦୋବସ୍ତ କଲେ। କହିଲେ, ଦେଖ ଯେ ମୋର ସେବା କମେଇ ଦିଅ। ଶ୍ରୀକୃଷ୍ଣ କହିଲେ ଯେ ମୋର ସେବା କମେଇ ଦିଅ, କମେଇ ଦେଇକିରି ତୁମେ କ'ଣ କର ନା ରାଧାଙ୍କର ସେବା କର। ରାଧାଙ୍କର ସେବା କଲେ ତୁମେ କୃଷ୍ଣ ପ୍ରାପ୍ତି ହୋଇପାରିବ। ତେଣୁ ରୁକ୍ମିଣୀ, ସତ୍ୟଭାମା ସେମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ? କୃଷ୍ଣ କହିଲେ, ହଁ, ମୁଁ ସତ କଥା କହୁଛି। ଅନେକ ଜଞ୍ଜାଳ ସଂସାରରେ ଅଛି, ଖାଲି ତୁମର ବୋଲି ନୁହଁ, ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ, ଯେଉଁ ଲୋକ ରାଧାଙ୍କର ନାମ ଉଚ୍ଚାରଣ କରି ରାଧାଙ୍କୁ ସ୍ମରଣ କରିବ, ତାର ଅନେକ ସାଂସାରିକ ବାଧା ତାଙ୍କର ନଷ୍ଟ ହୋଇଯିବ। ତେଣୁ ରାଧା ନାମେ ସୁଧା, ରାଧା ନାମେ ପିଅ ସୁଧା ସଦା ସର୍ବଦା, ରାଧା ନାମେ ନ ଲାଗଇ ସଂସାର ବାଧା। ତେଣୁ ରାଧା ନାମେ ନ ଲାଗଇ ସଂସାର ବାଧା। ତେଣୁ ରୁକ୍ମିଣୀଙ୍କର ମୁହଁ ତଳକୁ ହୋଇଗଲା, ସତ୍ୟଭାମାଙ୍କର ମୁହଁ ମଧ୍ୟ ତଳକୁ ହୋଇଗଲା ଏବଂ କହିଲେ, ପ୍ରଭୁ, ଆପଣ ସବୁବେଳେ ନିଜର ଯେଉଁ ଆସନକୁ ବାଡ଼ଉଛନ୍ତି, ତାଳି ମାରିଲା ଭଳି କରୁଛନ୍ତି ଯେ। ଶ୍ରୀକୃଷ୍ଣ କହିଲେ, ଦେଖ, ରାଧା ଯେଭଳି ଭାବରେ ମାନେ ଯେଭଳି ହେଉଛନ୍ତି, ଯେଭଳି ମୋ ନାମ ଜପ କରୁଛନ୍ତି, ଶ୍ରୀମନ୍ ନାରାୟଣ ନାରାୟଣ ଗୋବିନ୍ଦ ଗୋବିନ୍ଦ ନାରାୟଣ ଭଜମନ ନାରାୟଣ ନାରାୟଣ, ତେଣୁ ଶ୍ରୀମନ୍ ନାରାୟଣ ନାରାୟଣ ସେ ଉଚ୍ଚାରଣ କରୁଛନ୍ତି। ଇଏ ଯେଉଁ ସ୍ୱରରେ ସେ ଗୀତ ବୋଲୁଛନ୍ତି, ଗାଉଛନ୍ତି, ସେଇ ତାଳରେ ମୁଁ ମଧ୍ୟ ବାଜା ବଜାଉଛି। ତେଣୁ ସତ୍ୟଭାମାଙ୍କର ମୁହଁ ଆହୁରି ଶୁଖିଗଲା ଏବଂ କହିଲେ, କ'ଣ କରିବା ଯେ? ଦୁଇ ଜଣ ଯାକ ବସି, ସତ୍ୟଭାମା ରୁକ୍ମିଣୀ ଦୁଇ ଜଣ ବସି ବିଚାର କଲେ ଯେ କହିଲେ ଯେ ରାଧାଙ୍କୁ ନ ତଡ଼ିଲେ କିଛି ହେବ ନାହିଁ, କିଛି ଉପାୟ ନାହିଁ। ତେଣୁ କୌଣସି ଉପାୟରେ ଏ ଯେଉଁ ରାଧାଙ୍କୁ ଆମେ ତଡ଼ିଦେବା। ଏମିତି କେତେ କ'ଣ ସେମାନେ କଲେ। ଗୋବିନ୍ଦ ନାମ ଉଚ୍ଚାରଣ ସେ କରିବେ ନାହିଁ। କ'ଣ ଉପାୟ କଲେ ନା ନାରାୟଣ ଶବ୍ଦ ମଧ୍ୟ ସେ କହିବେ ନାହିଁ। କ'ଣ କରିବା ନା ଦେଖ, ଗୋଟେ ଉପାୟ କରିବା ନା କାଲି ସକାଳୁ ଆମେ କ'ଣ କରିବା ନା ଗରମ ଗରମ ମାନେ ଗରମ କ୍ଷୀର, ମାନେ ଟକ୍ ଟକ୍ କରିକି ଫୁଟୁଥିବ, ସେ ଯେଉଁ କ୍ଷୀରକୁ ଆମେ କଂସା ପାତ୍ରରେ ନେଇକରି ଯିବା ଏବଂ ତଳେ କନା ଧରି ନେଇଯିବା। ଏବଂ ରାଧା ତ କିଛି ସେ ଜାଣିନାହିଁ, ଯାହା ଦେଲେ ସେ ହସି ଦେଉଛି ଏବଂ କହୁଛି ଗୋବିନ୍ଦ। ଫୁଲ ଦେଲେ କହୁଛି ଗୋବିନ୍ଦ, ଚନ୍ଦନ ଦେଲେ କହୁଛି ଗୋବିନ୍ଦ, ଖାଇବାକୁ ଦେଲେ କହୁଛି ଗୋବିନ୍ଦ, ପିଇବାକୁ ଦେଲେ ଗୋବିନ୍ଦ। ଏବଂ ଗୋବିନ୍ଦ କହି ସେ ଯେତେବେଳେ ପିଇଦେବ, କ'ଣ ହେବ? ତାର ପାଟି ଫୋଟକା ହୋଇଯିବ ଏବଂ ଫୋଟକା ହୋଇଗଲେ ସେ ମାନେ ଆଉ ସେ ନା ଗୋବିନ୍ଦ କହିବ ନା କୃଷ୍ଣ କହିବ ନା ସେପଟେ କୃଷ୍ଣ ସେପଟେ ତାଳି ବଜେଇ ତାଙ୍କର ତାଳ ଧରିବ। ନହେଲେ ରାଧାଙ୍କର ଭଜନରେ କି ଶକ୍ତି ଅଛି ଯେ ଭଗବାନଙ୍କୁ ଜଣା, ତା ଭିତରେ ମାନେ କେଉଁ ଶକ୍ତି ରହିଛି ଯେ ଭଗବାନଙ୍କୁ ତାହା ଜଣା। ସେ ଯିବ ନାହିଁ କି କୃଷ୍ଣ ମାନେ ତାଙ୍କର କୃଷ୍ଣଚନ୍ଦ୍ର ଆଉ ସେ ଯିବେ ଏଇଠାରୁ ତାକୁ ତଡ଼ିବା, ସେ କୃଷ୍ଣ ନାମ ଜପ କରିବେ ନାହିଁ ଆଉ କୃଷ୍ଣ ମଧ୍ୟ ଆଉ ତାଳ ଧରିବେ ନାହିଁ। ଏହା କହିସାରି ରୁକ୍ମିଣୀ ଏବଂ ସତ୍ୟଭାମା କ'ଣ କଲେ? ତା ପରଦିନ ଟକ୍ ଟକ୍ ମାନେ କ୍ଷୀର, ମାନେ ଗାଈ କ୍ଷୀର ତାକୁ ଫୁଟେଇକିରି ତାକୁ କଂସା ପାତ୍ରରେ ରଖିଲେ। ତାପରେ ତା ତଳେ ଯେଉଁ କନା ଦେଇ ସେ ତାକୁ ନେଇଗଲେ। ଏବଂ ଏଣେ ରାଧା କ'ଣ କଲା ନା ରାଧାଙ୍କର ପୂଜା ସରିଲା ଏବଂ ଚନ୍ଦନ ସେ ପିନ୍ଧିଲେ, ତାପରେ ଫୁଲ ମଧ୍ୟ ପିନ୍ଧିଲେ, କିଛି ଫଳ ମଧ୍ୟ ଅର୍ପଣ କଲେ। ଏ ଦୁଇ ଜଣ ଯାକ ରୁକ୍ମିଣୀ ସତ୍ୟଭାମା କ'ଣ କଲେ ନା ଗରମ କ୍ଷୀର ନେଇ କ'ଣ କଲେ, ତଳେ ଥୋଇଦେଲେ।
ଏବଂ ରାଧା ଟେକିଦେଲେ ସେ ଯେଉଁ ଗରମ କ୍ଷୀରକୁ। ସେ କ'ଣ କଲେ ନା ଭଗବାନଙ୍କୁ ସେ ସମର୍ପଣ କରିଦେଲେ। ତାପରେ ଢକ୍ ଢକ୍ କରି ସେଇ ଯେଉଁ କ୍ଷୀର, ଗରମ କ୍ଷୀରକୁ ସେ ପିଇଦେଲେ। ସତ୍ୟଭାମା ପଚାରିଲେ ଯେ ରୁକ୍ମିଣୀ, କ୍ଷୀର କ'ଣ ଥଣ୍ଡା ହୋଇଥିଲା କି? ଏ କହିଲେ, ନାଇଁ ନାଇଁ ତ, ପୁରା ଟକ୍ ଟକ୍ ଗରମ କ୍ଷୀର। କହିଲେ, ଆମେ ଏଇଥିରୁ କ'ଣ ପାଇବା? ତାପରେ ଦୁହେଁ କ'ଣ କଲେ ନା ଟିକେ ଟିକେ ସମୟ ରହି ତାପରେ ସେମାନେ ପଳେଇ ଆସିଲେ। ମନ ଭିତରେ ଯଦି ତୁମର ଈର୍ଷା ଯଦି ପ୍ରବେଶ କଲା, ମନ ଭିତରେ ଯଦି ତୁମର ହିଂସା ପ୍ରବେଶ କଲା, ତାହେଲେ ସେ ତୁମକୁ ସର୍ବନାଶ କରିଦେବ। ତେଣୁ ଟିକେ ମାନେ ଏମିତି ଟିକେ ଯେଉଁ ନିଆଁ, ଏ ଯେଉଁ ଈର୍ଷାର ନିଆଁ, ସେ ଜୀବନକୁ ସେ ଧ୍ୱଂସ କରିଦେବ। ତେଣୁ କ'ଣ ହେବ ନା ମନକୁ ଯଦି ତୁମେ ତୁମର ମନକୁ ସେ କଳୁଷିତ କରିଦେବ, ଭଗବାନଙ୍କ ପାଖରୁ ତୁମକୁ ମଧ୍ୟ ଦୂରେଇ ଦେବ, ମାନେ ତୁମକୁ ଦୂରେଇ ଦେବ। ଏହା ହେଉଛି ତାର ପ୍ରମାଣ। ତେଣୁ ରୁକ୍ମିଣୀ ସତ୍ୟଭାମା ଦୁହେଁ ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ଗଲାବେଳକୁ ଦେଖିଲେ ଯେ କୃଷ୍ଣଚନ୍ଦ୍ର ଗୋଟେ କମ୍ବଳ ଘୋଡ଼େଇକିରି ଶୋଇଛନ୍ତି ଏବଂ ତାଙ୍କର ଗୋଡ଼କୁ ଟିକେ ଟିକେ, ତାଙ୍କର ଗୋଡ଼ ଟିକେ ଟିକେ ହଲୁଛି। ଆସିଗଲେ ଦୁହେଁ, କହିଲେ, ପ୍ରଭୁ, ଯେ ଆମେ ରାଧାଙ୍କର ଯେଉଁ ସେବା କରି ଆମେ ଆସିଲୁ, ତେଣୁ ଆପଣ ଟିକେ ଉଠନ୍ତୁ। ଆପଣ ବସିଲେ ଆମେ ଟିକେ କ'ଣ କରିବୁ ନା ଆପଣଙ୍କର ଚରଣାମୃତ ବା ଚରଣାମୃତ ଆମେ ଟିକେ ପାନ କରିବୁ, ତାପରେ ଆମେ ଆମର ଯେଉଁ ଜଳଯୋଗ କରିବୁ। ତାପରେ କୃଷ୍ଣ କହିଲେ, ନା, ଆଉ ଚରଣାମୃତ ପିଇ ହେବନି, ମାନେ ଦେଇ ହେବନି, ଚରଣାମୃତ ତୁମେ ପାଇପାରିବ ନାହିଁ। କହିଲେ, କାହିଁକି, କାହିଁକି, କ'ଣ ହେଲା କି? ଶ୍ରୀକୃଷ୍ଣ କହିଲେ, ନାଇଁ, ମୋର ଗୋଡ଼ ଫଟକା ହୋଇଯାଇଛି। ଦୁଇ ଜଣ ଯାକ ଦୌଡ଼ି ଆସିଲେ, କମ୍ବଳ ଖୋଲି ଦେଇ ଦେଖିଲେ ଯେ ପ୍ରକୃତରେ କୃଷ୍ଣଙ୍କର ଗୋଡ଼ ଫୋଟକା ହୋଇଯାଇଛି ଏବଂ କହିଲେ, ଏମିତି କିଏ କଲା ଆପଣଙ୍କର? ଶ୍ରୀକୃଷ୍ଣ କହିଲେ, ଯିଏ କରୁ, ମୋ ନିଜ ଲୋକ ସେ କଲା ନା, ତା ମାନେ ତା ନାଁ କ'ଣ ମୁଁ କହିବି? ତୁମର ଖାଇବା ପିଇବା ତୁମେ ବନ୍ଦୋବସ୍ତ କର, ତୁମେ ଖାଇଦିଅ, ମୁଁ ଶୋଇ ରହୁଛି। ରୁକ୍ମିଣୀ ସତ୍ୟଭାମା କହିଲେ, ନାଇଁ ପ୍ରଭୁ, ସେମିତି କ'ଣ ହେବ? ଆପଣ ଏତେ ବଡ଼, ଆପଣଙ୍କର ଗୋଡ଼ରେ ଏତେ ବଡ଼ ଫୋଟକା ହୋଇଯାଇଛି, ଫୋଟକା ଉପରେ ପାଣି ପକାଇବି? କୃଷ୍ଣ କହିଲେ, ନାଇଁ ନାଇଁ। ତାପରେ ସେମାନେ ପଚାରିଲେ ଯେ ଆପଣଙ୍କୁ କିଏ କଲା ଏମିତି, ଆମକୁ କହିବେନି? ଶ୍ରୀକୃଷ୍ଣ ସିଧାସଳଖ ବସିଲେ ଏବଂ କହିଲେ, କ'ଣ ଶୁଣିବାକୁ ଚାହୁଁଛ? ଦୁହେଁ କହିଲେ, ହଁ ହଁ, ଆମେ ଶୁଣିବାକୁ ଚାହୁଁଛୁ, କିଏ ଆପଣଙ୍କର ଏଭଳି ଫୋଟକା କଲା? ଶ୍ରୀକୃଷ୍ଣ କହିଲେ ଯେ ରାଧା ଆଉ ତାଙ୍କ ଭିତରେ ନାହାନ୍ତି, ରାଧା ଭିତରେ କୃଷ୍ଣ ପ୍ରବେଶ କରିଯାଇଛନ୍ତି। ସେ ଯାହା ଦେଖୁଛନ୍ତି କୃଷ୍ଣଙ୍କୁ ଦେଖୁଛନ୍ତି। କୌଣସି ଏକ ଭକ୍ତ ତାଙ୍କର ଯେଉଁ ସେବା କରିବା ବାହାନାରେ ଗରମ କ୍ଷୀର ନେଇ ସେ ରାଧାଙ୍କୁ ଦେଇଦେଇଛି। ରାଧା କ'ଣ କରିଛି ନା ତା ମୋର ମାନେ କୃଷ୍ଣଙ୍କର ପାଦପଦ୍ମକୁ ଚିନ୍ତା କରି ସେଇ ଯେଉଁ କ୍ଷୀରକୁ ସେ ପିଇ ଦେଇଛି ଏବଂ ତାପରେ ଯେଉଁ ଟକ୍ ଟକ୍ ଗରମ ଗାଈ କ୍ଷୀର ଯାହାକି ଭଗବାନଙ୍କର କୃଷ୍ଣଙ୍କର ଗୋଡ଼ରେ ସେ ପଡ଼ିଯାଇଛି, କାରଣ ରାଧା କୃଷ୍ଣଙ୍କୁ ସମର୍ପଣ କରି ବା ସ୍ମରଣ କରି ତାକୁ ସମର୍ପଣ କରିଛି। ତେଣୁ ରାଧାଙ୍କର ଯେଉଁ ଜିଭ କିଛି ହୋଇନାହିଁ, ମାତ୍ର କୃଷ୍ଣଙ୍କର ପାଦ ଫୋଟକା ହୋଇଯାଇଛି। ଦୁହେଁ ମାନେ ଏଇ ଯେଉଁ ରୁକ୍ମିଣୀ ଏବଂ ସତ୍ୟଭାମା ଦୁଇ ଜଣଙ୍କର ତାଙ୍କର ମୁହଁ ସେମାନେ ତଳକୁ କରିଦେଲେ। କ'ଣ ଆଉ କରିବେ? ଲାଜରେ ତାଙ୍କର ମୁହଁ ଲାଲ ପଡ଼ିଗଲାଣି ଏବଂ ଝାଇଁ ଝାଇଁ କୃଷ୍ଣଙ୍କର ପାଦରେ ଲମ୍ବ ହୋଇ ସେମାନେ ପଡ଼ିଗଲେ। କହିଲେ, ପ୍ରଭୁ, ସେ ଦୁଇ ଜଣ ଯାକ ହେଉଛୁ ଆମେ, ତେଣୁ ଆମକୁ କ'ଣ ଦଣ୍ଡ ଦେବେ ଦିଅନ୍ତୁ, ଆପଣଙ୍କର ପାଦ କେମିତି ଭଲ ହେବ ଆପଣଙ୍କୁ କହିଦିଅନ୍ତୁ, ଆମର ଭୁଲ ହୋଇଯାଇଛି। ପ୍ରକୃତରେ ଏଭଳି ମାନେ ଭକ୍ତ ମୋର କେହି ଦୃଷ୍ଟିଗୋଚରକୁ ଆସିନାହାନ୍ତି, ଯେ ଭଗବାନଙ୍କର ପାଦକୁ ସର୍ବଦା ଧ୍ୟାନ କରୁଛନ୍ତି। ଯାହା ଖାଇଲା ସେ ପାଦରେ ପଡ଼ିଲା, ଯାହା ପିଇଲା ସେ ପାଦରେ ପଡ଼ିଲା, ଫୁଲ ବି ପାଦରେ, ଚନ୍ଦନ ବି ପାଦରେ ଏବଂ ଗରମ କ୍ଷୀର ଦେଲା ସେ ମଧ୍ୟ ତାଙ୍କର ପାଦରେ। ତେଣୁ ଆଜି ମାନିଗଲେ ଯେ ରାଧାଙ୍କ ଠାରୁ ବଳି ମାନେ ଆଉ ଭକ୍ତ ମାନେ ବଡ଼ ଭକ୍ତ କେହି ନାହାନ୍ତି। ତେଣୁ କ'ଣ କରିବି କୁହନ୍ତୁ? କୃଷ୍ଣ ସଡ଼କି ବସିଲେ, କହିଲେ, ପାଦ ଶୀଘ୍ର ଭଲ ହୋଇଯିବ, ତୁମେ ଯାଇ ରାଧାଙ୍କର ସେବା କର, ରାଧାଙ୍କର ସେବା କର, ପାଦ ସେବା କର ରାଧାଙ୍କର, ତାହେଲେ ମୋର ପାଦ ଭଲ ହେଇଯିବ। ରାଧାଙ୍କ ପାଦରେ ଚନ୍ଦନ ଲେପନ କର, ରାଧାଙ୍କ ପାଦରେ ଫୁଲ ଦିଅ, ରାଧାଙ୍କୁ ପ୍ରଣାମ କର, ଆଉ ମନରେ ଯେଉଁ ତୁମର ଯେଉଁ ଈର୍ଷା ଭାବ ଅଛି ତାକୁ ଦୂର କରିଦିବ, ତାହା ତୁମର ଦୂର ହେଇଯିବ। ଏଭଳି କଲେ ତୁମ ମନରେ ଯେଉଁ ଈର୍ଷା ଭାବ ଅଛି ସେଇ ଈର୍ଷା ଦୂର ହେଇଯିବ ଏବଂ ମନରେ ଥିବା ଯେଉଁ ସବୁ ମଇଳା ସେ ଯେଉଁ ସଫା ହେଇଯିବ ଏବଂ ମନ ପବିତ୍ର ହୋଇଗଲେ ଭଗବାନ ତୁମର ହୋଇଯିବେ ଏବଂ ତୁମେ ଦୁଇ ଜଣ ଯାକ ମାନେ କ'ଣ କରିବ ନା ଖାଇବ, ତୁମେ କୃଷ୍ଣଙ୍କୁ ପାଇବ। ତାପରେ ସେଇଦିନ ଥିଲା ଯେଉଁ ଅଁଳା ନବମୀ ଦିନ, କିଛି ଅଁଳା ସେମାନେ ହାତରେ ଧରିଲେ ରୁକ୍ମିଣୀ ଏବଂ ସତ୍ୟଭାମା ଏବଂ ତାପରେ କ'ଣ କଲେ ନା କହିଲେ, ରାଧା, ଏ ଯେଉଁ ରାଧା ସେ ଅଁଳା ଗଛ ମୂଳରେ ବସି ସେ କୀର୍ତ୍ତନ କରୁଛି, କୃଷ୍ଣ ନାମ କୀର୍ତ୍ତନ କରୁଛି। ମନରେ କୌଣସି ତାଙ୍କର ଦ୍ୱିଧା ନାହିଁ, କୌଣସି ଦ୍ୱେଷ ନାହିଁ। ସେ ହସ ହସ ବଦନରେ ଗାଉଛନ୍ତି, ଗୋବିନ୍ଦ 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 ମନରେ ଭଜ ନିତ୍ୟାନନ୍ଦ, ଭଜରେ ମନରେ ଭଜ ନିତ୍ୟାନନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଏଇଭଳି ମନରେ ତାଙ୍କର ସେ ଗୀତ ଗାଉଛନ୍ତି କୃଷ୍ଣ ନାମ ଏବଂ ଦୁଇ ଆଖିରୁ ତାଙ୍କର ଲୁହ ବହିଯାଉଛି। ଚନ୍ଦନ ଦେଲେ ଏ ଦୁଇ ଜଣ ଯାକ, ରୁକ୍ମିଣୀ ସତ୍ୟଭାମା ଫୁଲ ବି ଦେଲେ, ମନ ବି ଦେଲେ, କ୍ଷମା ପ୍ରାର୍ଥନା କଲେ ଏବଂ ପାଦକୁ ପ୍ରଣାମ କଲେ ଏବଂ ସମସ୍ତେ ସେଇ ଯେଉଁ ତାଙ୍କ ସାମ୍ନାରେ ମୁଣ୍ଡ ଲଗାଇ କରି ସେ ଗାଉଛନ୍ତି ମାନେ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ। ତେଣୁ ସେଇ ଯେଉଁ ସମସ୍ତେ ମଧ୍ୟ ତାଙ୍କ ସହିତ ସ୍ୱର ମିଳାଇ ସେଇଭଳି ରାଧେ କୃଷ୍ଣ ଜପ କଲେ ଏବଂ ରାଧାଙ୍କର ପାଦ ଦର୍ଶନ କଲେ ଏବଂ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଅଁଳା ନବମୀରେ ରାଧାଙ୍କର ପାଦ ଦର୍ଶନ ହୁଏ ଏବଂ ପାଦ ଦର୍ଶନରେ ଅନେକ ପ୍ରକାରର ପୂର୍ଣ୍ଣ ମିଳେ, ଆନନ୍ଦ ଲାଭ ହୋଇଥାଏ। ଏବଂ ଯିଏ ମାନେ ପ୍ରଫୁଲ୍ଲ ଚିତ୍ତରେ ବା ପ୍ରଫୁଲ୍ଲ ହୋଇଯାଏ, ମନ ପ୍ରଫୁଲ୍ଲ ହୋଇଯାଏ, ଯେଉଁ ରାଧାଙ୍କର ପାଦ ଦର୍ଶନ କଲେ ପବିତ୍ର ମଧ୍ୟ ହୋଇଯାଏ। ତେଣୁ ଏଇ ଯେଉଁ ପବିତ୍ର ଉତ୍ସବକୁ ମାନେ କ'ଣ ଆନନ୍ଦର ସହିତ ପାଳନ କରାଯାଏ, ପବିତ୍ର ରାଧାଙ୍କର ପାଦକୁ ଏକ ଲୟରେ ଯେଉଁ ଧ୍ୟାନ କରି। ତେଣୁ ସମସ୍ତେ ଯଦି ସେଇ ଯେଉଁ ରାଧା ମାନେ ଯେଉଁ ଅଁଳା ନବମୀରେ ଯଦି ରାଧାଙ୍କର ପାଦ ଦର୍ଶନ କରିବେ, ତାହେଲେ ସଂସାରକୁ ସେମାନେ ପବିତ୍ର କରିଦେବେ, ସମସ୍ତେ ପବିତ୍ର ହୋଇଯିବେ, ମନ ପବିତ୍ର ହୋଇଯିବ, ଆତ୍ମା ପବିତ୍ର ହୋଇଯିବ। ତେଣୁ ଏଇଭଳି ଅନେକ କଥା ଆମର ରାଧାଙ୍କ ନାଁରେ, ରାଧାଙ୍କର ମହିମାରେ ଅଛି। ରାଧାଙ୍କର ମହିମା ହେଉଛି, ରାଧା ହେଉଛନ୍ତି ସେ ଭକ୍ତିର ପ୍ରତୀକ। ସେ ଭକ୍ତିକୁ ଜୀବନରେ ସେ ମାନେ ତାକୁ ସଙ୍ଖାଳି କରି, ଜୀବନକୁ ସମ୍ବଳ କରି ଏ ଜୀବନ ଡଙ୍ଗା ଆନନ୍ଦରେ ଆମେ ବାହି ନେବା। ସଂସାର ଦୁଃଖମୟ ହେବ, ମାନେ ସଂସାର ସୁଖମୟ ହେବ ଏବଂ ସୁନ୍ଦରମୟ ମଧ୍ୟ ହେବ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।